ମୋ ଧନ ଚାଲିଗଲା, ମୁଁ ଆଉ କାହା ମୁହଁ ଦେଖି ବଞ୍ଚିବି? ଏଭଳି କହି ଦେଖନ୍ତୁ ଗୋଟିଏ ମା ଆଜି କେମିତି ମାଟି ଅଣ୍ଡାଳି ଗଡ଼ତଡ଼ ହୋଇ କାନ୍ଦୁଛି।
ମୋର ଧନ ନାଗି ମୁଁ କଣ କରିମି?
ପୁଅ ମାନସକୁ ହରାଇ ଯେମିତି ମା ଜଣକ ନିଜ ଜୀବନକୁ ଦେହରୁ ହରାଇ ଦେଇଛି। ପୁଅ ମାନସକୁ ଝୁରି ଝୁରି କିଭଳି କାନ୍ଦୁଛି ମା, ଆପଣ ଦେଖନ୍ତୁ। ବେଙ୍ଗାଲୋରରେ ପୁଅ କାମ କରି ଘରକୁ ଦୁଇ ପଇସା ପଠାଉଥିଲା। ପୁଅ ମାନସର ଏବେ ଟ୍ରେନ୍ ଦୁର୍ଘଟଣାରେ ଜୀବନ ଚାଲିଗଲା। ଆଉ ଏବେ ପୁଅକୁ ହରାଇ ମା ଯେମିତି ତା ଦୁନିଆକୁ ହରାଇ ବସିଛି, ଆଉ ଛଟପଟ ହୋଇ ଚିତ୍କାର କରି କାନ୍ଦୁଛି ମା। ପୁଅ ମାନସ ରୋଗିଣା ବାପା ମାଙ୍କ ମୁହଁରେ ଗଣ୍ଡେ ଦାନା ଦେବା ପାଇଁ ଆଉ ଔଷଧ ଟିକେ ଦେବା ପାଇଁ ସୁଦୂର ବାଙ୍ଗାଲୋରରେ ଦାଦନ ଖଟି ପଇସା ଯୋଗାଡ଼ କରୁଥିଲା। ଏ 25 ବର୍ଷୀୟ ଭେଣ୍ଡିଆ ପୁଅର ଏବେ ଟ୍ରେନ୍ ଦୁର୍ଘଟଣାରେ ଜୀବନ ଚାଲିଯାଇଛି। ଯେଉଁ ପୁଅ ଘରକୁ ଦୁଇ ପଇସା ପଠାଉଥିଲା, ସେ ପୁଅ ଆଜି ଆରପାରିକୁ ଚାଲିଯାଇଛି। ଏ ପରିବାର ଏବେ ଯେମିତି ବେସାହାରା ହୋଇଯାଇଛି, ଆଉ ନିଜ ପୁଅକୁ ହରାଇ ମାର ପାଟି ଯେମିତି ବନ୍ଦ ହୋଇଯାଉଛି।
ବାପ କିଛି କରିପାରେ ନା, ସେଇ ଦେଲେ ପଇସା ମୁଁ ଚଳେଇ ଯାଏ, ନହେଲେ ମୁଁ ଆଉ କେମିତି ଚଳିମି କୁହ? ମୋର ସେଇ ଗୋଟିଏ ପୁଅ, ମୋର ଆଉ କେହି ନାହିଁ। କେମିତି କ'ଣ ଚଳିମୁ ବାପ, ସେଇଆକୁ ମୋତେ ଟିକେ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶ୍ରୀରାମପୁର ପଞ୍ଚାୟତର ଅଭିମନ୍ୟୁ ସାହୁଙ୍କ ପୁଅ ମାନସ ସାହୁ, ବୟସ 25 ବର୍ଷ ହେବ। ମାତ୍ର 15 ବର୍ଷ ବୟସରୁ ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ବେଙ୍ଗଲୋର ଯାଇ ଦାଦନ ଭାବେ ଶ୍ରମିକ କାମ କରି ପରିବାର ପ୍ରତିପୋଷଣ କରିଆସୁଥିଲେ। ହେଲେ ଗତ 22 ତାରିଖ ଦିନ ରୁମ୍ରୁ ବାହାରି ସାଇଟ୍କୁ କାମ କରିବାକୁ ଗଲାବେଳେ ଟ୍ରେନ୍ ଦୁର୍ଘଟଣାରେ ତାଙ୍କ ଜୀବନ ଚାଲିଯାଇଛି। ଆଉ ଏବେ ତାଙ୍କ ଗାଁରେ ରହୁଥିବା ବୃଦ୍ଧ ବାପା ମା ଏ ଖବର ପାଇ ଚିନ୍ତାରେ ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି। ଆଉ ମା ଜଣକ କିଭଳି ବାହୁନି ବାହୁନି କାନ୍ଦୁଛି, ଆପଣ ଟିକେ ଦେଖନ୍ତୁ ଏ ଦୃଶ୍ୟ। ମଧୁମେହ ରୋଗରେ ଶିକାର ହୋଇଛନ୍ତି ବାପା, ଆଉ ବୁଢ଼ୀ ମାଟି ବି ଅସୁସ୍ଥ। ପୁଅର ମୃତ୍ୟୁ ଖବର ଶୁଣି ଆଖିରୁ ଲୁହ ଏବେ ଶୁଖୁନି କାହାର। ଏବେ ପରିବାରକୁ କିଏ ସାହାରା ହେବ? କେମିତି ଏ ଦୁନିଆରେ ସେମାନେ ଚଳିବେ? ଏ ଦୃଶ୍ୟକୁ ଦେଖି ସ୍ଥାନୀୟ ଅଞ୍ଚଳରେ ବି ସମସ୍ତଙ୍କ ଆଖିରୁ ଲୁହ ଝରିଯାଉଛି। ତେବେ ମୃତ ମାନସଙ୍କ ଜେଜେମା କାନ୍ଦି କାନ୍ଦି ଭଗବାନଙ୍କୁ କହୁଛନ୍ତି, ହେ ଭଗବାନ, ଯଦି ମାରିବାର ଥିଲା ମୋତେ କାହିଁକି ମାରିଦେଲୁନି? ଏ କଅଁଳ ବୟସରେ ମୋ ନାତିକୁ କାହିଁକି ନେଇ ଚାଲିଗଲୁ?
ତା ଉପରେ ସମସ୍ତ ପରିବାରର ଭାର ତା ଉପରେ ଥିଲା। ସେ ଅଦିନରେ ଆଜି ଛାଡ଼ିକିରି ପଳେଇ ଯାଇଛନ୍ତି। ମୁଁ ତୁରନ୍ତ ସାହାଯ୍ୟ କହିବି, ବର୍ତ୍ତମାନ ପାଇଁ ଆମର ପିଓ ଏବଂ ସରପଞ୍ଚ ତାଙ୍କୁ ହରିଶ୍ଚନ୍ଦ୍ର ଯୋଜନାର ସହାୟତା ରାଶି ଆଜି ରାତି ସୁଦ୍ଧା ତାଙ୍କୁ ପଇଠ କରିବେ। ତା ବ୍ୟତିରେକ ଯଦି ସେ ପରିବାର ରାସନ କାର୍ଡ଼ରୁ ବାଦ ପଡ଼ିଥିବ, ଆବାସ ଯୋଜନା ଯଦି ତା'ର ଘର ନଥିବ, ତାହେଲେ ସରକାରଙ୍କ ନିୟମ ଅନୁସାରେ ନିଶ୍ଚିନ୍ତ ଭାବରେ ସେ ସାହାଯ୍ୟ ପାଇବ।
ମାନସଙ୍କ ପରିବାର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିବା ବେଳେ ପ୍ରଶାସନିକ ସହାୟତା ସହ କେଉଁ ସହୃଦୟ ବ୍ୟକ୍ତି ସହାୟତା ଯୋଗାଇ ଦେବା ପାଇଁ ସେମାନେ ଅନୁରୋଧ କରିଛନ୍ତି। ଏ ମାନସଙ୍କ ରୋଗିଣା ବାପାଙ୍କ ଔଷଧ ଖର୍ଚ୍ଚ ସାଙ୍ଗକୁ ତେଲ ଲୁଣର ସଂସାର କିଭଳି ଚଳାଇବେ, ତାକୁ ନେଇ ଏବେ ଚିନ୍ତାରେ। ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଏହି ଆକାଉଣ୍ଟ ନମ୍ବରରେ ତାଙ୍କୁ ସାହାଯ୍ୟ କରି କିଛି ଅର୍ଥରାଶି ପଠାଇ ପାରିବେ, ଯେଉଁଥିରେ ଏ ପରିବାରଟି ପୁଣି ଥରେ ଛିଡ଼ା ହେବା ପାଇଁ ସକ୍ଷମ ହୋଇପାରିବ। ଏପଟେ ଆମ ପ୍ରତିନିଧି ଏନେଇ ପଟ୍ଟାମୁଣ୍ଡାଇ ବିଡ଼ିଓ ଭାରତ ଚନ୍ଦ୍ର ପରିଡ଼ାଙ୍କୁ ଭେଟି ଆଲୋଚନା କରିଥିଲେ। କିନ୍ତୁ ପରିଡ଼ା ନିଜ ତରଫରୁ ସେହି ଅସହାୟ ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।